ବର୍ଷା ଛାଡ଼ି ଯାଇଛି ଆଉ ବର୍ଷା ଛାଡ଼ିବାର ଏଇଟା ହେଲା, ମାନେ ଆକାଶଟା କେତେ ସୁନ୍ଦର ଲାଗୁଛି। ଏବେ ପୁରା ଚାରିଆଡ଼େ ୟେଲୋ ୟେଲୋ ହେଇଯାଇଛି। ଏବେ ମୁଁ ଚାଲିଲି, ରେଡ଼ି ହେଇଯାଇଛି ରିଲ୍ସ କରିବା ପାଇଁ। ତ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ରିଲ୍ସଟା କରିବି। ମୋ ଭଉଣୀ ଏଠି ମୋତେ ବସିକି, ତୁ ନାଚୁନୁ। Hey guys, hello guys, welcome back to my channel. So friends, ମାନେ ବହୁତ ଦିନ ପରେ ଗରମରେ ରହି ରହି ଆଜି ଟିକେ ଏତେ ସୁନ୍ଦର ପାଗଟା ହେଇଛି, ଯେଉଁଟା ଆପଣମାନେ ଦେଖିକି ଜାଣିପାରୁଥିବେ। ୱାଓ, ମାନେ ଏତେ ସୁନ୍ଦର ପବନ ଦେଉଛି। ମୁଁ ଆକ୍ଚୁଆଲି ଶୋଇଥିଲି, ତ ଏତେ ଜୋରେ ବର୍ଷା ଘଡ଼ଘଡ଼ି, ମୁଁ କହିଲି ନାଇଁ, ଟିକେ ଏନ୍ଜୟ ନ କଲେ ହେବନି। ୱାଓ, କେତେ ସୁନ୍ଦର ଲାଗୁଛି। ବହୁତ ଦିନ ପରେ ଏତେ ଗରମରେ ରହି ରହି ଆଜି ଟିକେ ରିଲାକ୍ସ। ଏତେ ଜୋରେ ଘଡ଼ଘଡ଼ି ହେଲାଣି, ଆଉ ବେଶୀ ସମୟ ଛାତ ଉପରେ ରହିବନି। ବର୍ଷା ବି ଝିପ୍ ଝିପ୍ ପଡ଼ିଲାଣି। ମୁଁ ତ ଆକ୍ଚୁଆଲି ଆସିଲି ଏନ୍ଜୟ କରିବା ପାଇଁ, କାହିଁକିନା ଏତେ ଜୋରେ ପବନ ହେଉଛି, ତ ଚୁଟି ଫୁଟି ବହୁତ ଉଡ଼ୁଛି। ମାନେ ଟିକେ ରିଲାକ୍ସ। ଏତେ ଦିନ ଗରମ ପରେ ଆଜି ଟିକେ ବର୍ଷା ଆଉ ପବନରେ ରିଲାକ୍ସ, ଆଉ ବର୍ଷା ଝିପ୍ ଝିପ୍ ପକେଇଲାଣି। ତ ଚାଲନ୍ତୁ ଏବେ ଘରକୁ ଯିବା, ଆଉ ଏଠି ପଢ଼ି ହେବନି। ବର୍ଷା ଗୁଡ଼ା ମୋ ହାତରେ ସେ ପକେଇଲେଣି। ଚାଲେ, ମୋ ଭଉଣୀର ମୋର ଆକ୍ଚୁଆଲି ଆସିଲୁ ଛାତ ଉପରକୁ। ମୁଁ କହିଲି ଚାଲେ ଟିକେ ଲୁଗାପଟା ଶୁଖୁଛି, ନେଇକି ଆସିବା। ଆଉ ଏଠି ତ ଏତେ ସୁନ୍ଦର ପବନ ଦେଉଛି, ଚୁଟି ଗୁଡ଼ା ଏତେ ସୁନ୍ଦର ଫୁରଫୁର ହେଇକି ଉଡ଼ୁଛି। ତ ଚାଲନ୍ତୁ ଏବେ ଘରକୁ ଯିବା, ବର୍ଷା ବହୁତ ପକେଇଲାଣି। ଫ୍ରେଣ୍ଡସ୍, ଏତେ ଥଣ୍ଡା ଥଣ୍ଡା ପାଗରେ ଟିକେ ଚା ପିଇବାକୁ ଇଚ୍ଛା ହେଲା। ମୋତେ ଆକ୍ଚୁଆଲି ଚା ପିଇବାକୁ ଜମା ଭଲ ଲାଗେନି, ହେଲେ ବୋଉ ଟିକେ ଚା କରିଥିଲା। ମୁଁ କହିଲି ପାଗଟା ପୁରା ମସ୍ତ ହେଇଛି ଆଉ ମୋତେ ଟିକେ ଗରମ ଗରମ ଚା ଦେ, ମୁଁ ଟିକେ ପିଇବି। ଚୁଟି ଫୁଟି ଗୁଡ଼ା ଗୋଟେ ହାତରେ ମୁଁ ଧରିକି, ମୋବାଇଲଟା ଧରିକି କିଛି କରିପାରୁନି। ତ ଆପଣମାନେ ବି ଚା ପିଅନ୍ତୁ, ପାଗଟାକୁ ବହୁତ ଭଲସେ ଏନ୍ଜୟ କରନ୍ତୁ। ମୁଁ ଟିକେ ଚା ପିଇଦିଏ, କାହିଁକିନା ଗୋଟେ ହାତରେ ମୋବାଇଲ ଧରିକି ଗୋଟେ ହାତରେ ଚା ପିଇଲା ବେଳକୁ ଚୁଟି ଫୁଟି ପୁରା ବାଇଣି ହେଇଯାଉଛି, ଆଉ ମୁଁ ଠିକ୍ସେ ଚାଟା ବି ପିଇ ପାରିବି, ଚାଟା ଥଣ୍ଡା ହେଇଯିବ। ତ ଆପଣମାନେ ଚା ପିଅନ୍ତୁ, ମୁଁ ଟିକେ ଚା ପିଇ ସାରେ, ତାପରେ ଆପଣମାନଙ୍କ ସହ କଥା ହେଉଛି। ସେ ପାଗରେ ବହୁତ ଚାଲ କ'ଣ କରିବା? ହଁ, ତ ଚାଲନ୍ତୁ, ଆଜିର ଏମିତି ପାଗରେ ମୁଁ ଟିକେ କ'ଣ ଭାବେ, ଟିକେ କିଛି ଗୋଟେ ସ୍ନାକ୍ସ ଆଇଟମ୍, କିଛି ଗୋଟେ ଅଏଲି ଫୁଡ଼୍ ଖାଇବାକୁ ବହୁତ ଭଲ ଲାଗେ। ତ ଚାଲନ୍ତୁ, ସେପର୍ଯ୍ୟନ୍ତ ମୁଁ ଭାବି ସାରେ, ତାପରେ ପ୍ରିପେୟାର କରିକି ଆପଣମାନଙ୍କ ସହ ସେୟାର କରିବି। ଏବେ ବର୍ଷା ଛାଡ଼ି ଯାଇଛି ଆଉ ବର୍ଷା ଛାଡ଼ିବାର ଏଇଟା ହେଲା, ମାନେ ଆକାଶଟା କେତେ ସୁନ୍ଦର ଲାଗୁଛି। ଏବେ ପୁରା ଚାରିଆଡ଼େ ୟେଲୋ ୟେଲୋ ହେଇଯାଇଛି। ଏବେ ମୁଁ ଚାଲିଲି, ରେଡ଼ି ହେଇଯାଇଛି ରିଲ୍ସ କରିବା ପାଇଁ। ତ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ରିଲ୍ସଟା କରିବି। ମୋ ଭଉଣୀ ଏଠି ମୋତେ ବସିକି, ତୁ ନାଚୁନୁ, ରିଲ୍ସଟା କରିବି ଜାଣିପାରୁନୁ। ତ ଚାଲନ୍ତୁ, ମୁଁ ଏବେ ରିଲ୍ସ ବନେଇବି। ସେଥିପାଇଁ ଆଜି ଟିକେ ମାନେ ରେଡ଼ି ହେଇଗଲି। ପାଗଟା ଟିକେ ଭଲ ଥିଲେ ସବୁ ଜିନିଷ କରିବାକୁ ଭଲ ଲାଗେ। ତ ଫାଇନାଲ୍ ମୁଁ ଏବେ ରିଲ୍ସ ବନେଇବି। ତ ଚାଲନ୍ତୁ ଯିବା। ୱାଓ, କେତେ ସୁନ୍ଦର ପବନ ଦେଉଛି ନା! ମୋତେ ଖାଲି ଏଠି ଠିଆ ହେଇକି ଏମିତି ଫଟୋ ସୁଟ୍ କରିବାକୁ ବହୁତ ଇଚ୍ଛା ହେଉଛି। ମାନେ ଏବେ ମୁଁ ଭାବୁଛି ରିଲ୍ସଟା କେଉଁଠି କରିବି, ଏଇଠି କରିବି ନା ଘର ଭିତରେ କରିବି? ରିଲ୍ସଟା କେଉଁଠି କଲେ ଭଲ ହେବ? ଏଇଠି ବାହାରଟା ଟିକେ ଫର୍ଚା ଫର୍ଚା ହେଇଛି, ଭଲ ଦେଖାଯାଉଛି। ତ ଭାବୁଛି ଏଇଠି ରିଲ୍ସ କରିବି ନା ଏଇଠି ସବୁ ମାନେ ବାଲକୁନି ସବୁ ଲୋକ ଅଛନ୍ତି, ତ ସମସ୍ତେ ଟିକେ ଦେଖେଇଲେ କମ୍ଫର୍ଟେବଲି ରିଲ୍ସଟା କରି ହେଉନି। ତ ଚାଲନ୍ତୁ ଘରେ କରିବା, କାହିଁକିନା ସମସ୍ତଙ୍କ ନଜରରେ ରିଲ୍ସଟା କରିବାକୁ ଟିକେ ଭଲ ଲାଗୁନି।
ଥାଉ, କଷା ଫସା ଖାଇବ ନା।
ସୋ ଫ୍ରେଣ୍ଡସ୍, ଆଜିର ବର୍ଷା ପାଗରେ ମୁଁ ଆଜି କରିବି ଚିଲି ଚିକେନ୍। ସେଥିପାଇଁ ମୁଁ ଏଠି ଚିକେନରେ ଦହି, ଲଙ୍କାଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ସବୁକିଛି ଗୋଳେଇକି ଟିକେ ମ୍ୟାରିନେଟ୍ କରିବା ପାଇଁ ରଖିଦେଇଛି, କାହିଁକିନା ବର୍ଷା ବର୍ଷା ହେଲେ ଚିଲି ଚିକେନ୍ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ମୁଁ ତ କହିବି ଚିକେନ୍ ମୋର ଫେଭରେଟ୍। ସେଥିପାଇଁ ଯେବେ ବି ବର୍ଷା ହୁଏ, ମୋତେ ଚିକେନ୍ କଷା ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ସେଥିପାଇଁ ଚିକେନ୍କୁ ଭାଜିକି ମୁଁ ଏଇଠି କ୍ୟାପ୍ସିକମ୍, ଟମାଟୋ, ପିଆଜ ସବୁକିଛି ରଖିଦେଇଛି ଚିଲି ଚିକେନ୍ କରିବା ପାଇଁ। ସୋ ଏସବୁ ଅଳ୍ପ ଟିକେ ଭାଜି ହେଲା ପରେ ମୋର ଚିଲି ଚିକେନ୍ ଷ୍ଟାର୍ଟ ହେଇଯିବ। ଆଉ କାହାକୁ କାହାକୁ ବର୍ଷା ହେଲେ ଚିଲି ଚିକେନ୍ ଖାଇବାକୁ ଭଲ ଲାଗେ, ସେଇଟା ମୋତେ କମେଣ୍ଟରେ ଜଣାଇବେ। ଏଠି ମୋର କ୍ୟାପ୍ସିକମ୍, ଟମାଟୋ ଆଉ ପିଆଜ ଭାଜି ହେଇ ଆସିଲାଣି। ସୋ ମୁଁ ଏଥିରେ ଲଙ୍କା ଗୁଣ୍ଡ ଆଉ ଟିକେ ଲୁଣ ସବୁ ପକାଇଦେବି। ଅଳ୍ପ ଟିକେ ଭାଜି ହେଲା ପରେ ମୋର yummy yummy tasty tasty chilli chicken ready ହେଇଯିବ। ମାନେ ମୁଁ ତ ପୁରା ଖାଇବା ପାଇଁ ବେଚୈନ ହେଇକି ଅଛି। ତ ଏଠି ଟିକେ ମୁଁ ଟମାଟୋ ସସ୍ ପକାଇ ଦେଉଛି, ଚିଲି ସସ୍ ପକାଇ ଦେଉଛି। ଏଇଟା ଟିକେ ଭଲସେ ମୋର ହେଇ ଆସିଲାଣି। ତାପରେ ଆ ଦେହରେ ମୁଁ ଟିକେ କର୍ଣ୍ଣଫ୍ଲୋର୍ ପକାଇଦେବି। ବାସ୍ ୱେଟ୍ କରିଛି କେତେବେଳେ ମୋର ଚିଲି ଚିକେନଟା ପୁରାପୁରି ରେଡ଼ି ହେଇଯିବ ଆଉ ଏମିତି ବର୍ଷା ପାଗକୁ ମୋର ଖାଇବା ଷ୍ଟାର୍ଟ ହେଇଯିବ। ସୋ ଏସବୁ ଟିକେ ଟିକେ ଅଳ୍ପ ଅଳ୍ପ ଭାଜି ହେଇ ଆସିଲାଣି। ଏଥିରେ ମୁଁ ଏବେ ଟିକେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବି। କର୍ଣ୍ଣଫ୍ଲୋର୍ ଆଡ଼୍ କଲା ପରେ ମୋର ଏବେ ଚିଲି ଚିକେନଟା ପୁରା ରେଡ଼ି ହେଇଯିବ। ଏଠି ମୁଁ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେଲି ଆଉ କର୍ଣ୍ଣଫ୍ଲୋର୍ଟା ନା ମୁଁ ଟିକେ ଅଧିକା ଆଡ଼୍ କରିଦେଲି। ସୋ ଫାଇନାଲି ଏବେ ମୋର ରେଡ଼ି ହେଇଗଲା yummy yummy tasty tasty chilli chicken. ବର୍ଷା ପାଗରେ ଚିଲି ଚିକେନ୍ ଆଉ ରୁଟି ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। ସୋ ଆପଣମାନଙ୍କୁ କାହାକୁ ଖାଇବା ପାଇଁ ଭଲ ଲାଗେ, ମୋତେ କମେଣ୍ଟ କରିବେ। ଆଉ ଏଠି ମୋର ଚିକେନ୍ କଷା ହେଉଛି, କାହିଁକି ନା ଚିଲି ଚିକେନ୍ ମୋର ଭାଇର ଫେଭରେଟ୍ ଆଉ ମୋତେ ଚିକେନ୍ କଷା ଖାଇବା ପାଇଁ ଭଲ ଲାଗେ।
ତ ଏଇଟା ଥିଲା ମୋର ଆଜିର ବ୍ଲଗ୍। ପୁଣି ଦେଖା ହେବ ଆପଣମାନଙ୍କ ସହ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ।